ଯେହେତୁ ମହେନ୍ଦ୍ର ତନୟା ନଦୀ ଶୁଖି ଯାଇଥିବାରୁ ଜଳ ସଙ୍କଟରୁ ମୁକାବିଲା କରିବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ।
ଆନ୍ଧ୍ରର ଦାଦାଗିରି, ଶୁଖିଗଲା ଚିରସ୍ରୋତା ମହେନ୍ଦ୍ର ତନୟା। ଛତିଶଗଡ଼ ପାଇଁ ଓଡ଼ିଶାର ଜୀବନରେଖା ମହାନଦୀ ଶୁଖିଲା ପଡ଼ିଥିବା ବେଳେ ଆନ୍ଧ୍ର ଯୋଗୁଁ ମହେନ୍ଦ୍ର ତନୟା ଶୁଖିଯାଇଛି। ନଦୀର ଉପର ମୁଣ୍ଡରେ ଆନ୍ଧ୍ର ବେଆଇନ ଭାବରେ ବ୍ୟାରେଜ ଏବଂ କେନାଲ ନିର୍ମାଣ କରି ପାଣି ଶୋଷୁଛି। ମହେନ୍ଦ୍ର ତନୟା ତଳମୁଣ୍ଡରେ ଜଳଧାରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ପାରଳାଖେମୁଣ୍ଡି ଏବଂ ଏହାର ଆଖପାଖ ଅଞ୍ଚଳରେ ଜଳ ସମସ୍ୟା ଦେଖାଦେଇଛି। ଚାଷ କାମ ମଧ୍ୟ ପ୍ରଭାବିତ ହୋଇଛି।
ତେଣୁ ଏଇଟା ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍। ସରକାର କ'ଣ କରୁଛି ଦେଖିବା କଥା। ଆମେ ଚାହୁଁଛୁ ଯାହା ତ ଯେମିତିକା ଏଇ ବର୍ଷ ପାଇଁ ଇଏ କରିବା, ଯଦି ବର୍ଷାଟି ହେବ ବୋଲେ କିଛି ଗୋଟେ ଉପକାର ହେଇପାରିବ।
ପ୍ରଥମ ଥର ଏହା ଆମେ ଯାହା ଦେଖୁଛୁ, ପାରଳାଖେମୁଣ୍ଡିରେ ଏଇ ଯେଉଁ ମହେନ୍ଦ୍ର ତନୟା ଚିରସ୍ରୋତା ନଦୀ ଶୁଖିଯାଇଛି, ଯାହା ଶୁଖିଲା ପଡ଼ିଛି, ଯେମିତି ଲାଗୁଛି ଦେଖିଲେ ମରୁଭୂମିଟିଏ। ଏଭଳି ପରିସ୍ଥିତି ଆମେ ପୂର୍ବରୁ କେବେ ବି ଦେଖିନଥିଲୁ। ବର୍ତ୍ତମାନ ବି ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଜି ପ୍ରଚାର ପ୍ରସାର କରୁଥିଲା ଯେ ଜଳ ସଙ୍କଟ ଆସୁଛି, ମହେନ୍ଦ୍ର ତନୟା ନଦୀ ଶୁଖିଯାଇଛି, ଆଉ ଜଳକୁ କେମିତି ବ୍ୟବହାର କରିବା ସେଥିପ୍ରତି ଜନସାଧାରଣଙ୍କୁ ସଚେତନ କରୁଥିଲା।
ପ୍ରଥମେ ବିସ୍ତାରବାଦ ନୀତି ଧରି ଜମି ଜବରଦଖଲ, ଏବେ ଓଡ଼ିଶା ଜଳ ଉପରେ ନଜର ପକାଇଛି ପଡ଼ୋଶୀ ଆନ୍ଧ୍ର। ବେଆଇନ ବ୍ୟାରେଜ ନିର୍ମାଣ ଯୋଗୁଁ ଶୁଖିଯାଇଛି ମହେନ୍ଦ୍ର ତନୟା, ଯାହାକୁ ନଜରରେ ରଖି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ତତ୍ପର ହେବା ସହିତ ସହରର ସମସ୍ତ ନଳକୂପ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିଛି।
କରୁଛି ଯେତିକି ଆମ ପାଖରେ କ୍ୟାଚମେଣ୍ଟ ଏରିଆ ଭିତରେ ପାଣି ଅଛି, ୱାନ୍ ଟାଇମ୍ ସପ୍ଲାଏ କିନ୍ତୁ ଏନ୍ସୋର କରିବୁ। ଟୁ ଟାଇମ୍ ସପ୍ଲାଏ ଆମେ ଏନ୍ସୋର କରିପାରୁନୁ। ଟୁ ଟାଇମ୍ ସପ୍ଲାଏ କରିବା ପାଇଁ ଯଦି କିଛି ଅଭାବ ପରିଲକ୍ଷିତ ହେଉଛି, ଆମ ସମସ୍ତ ନଳକୂଅରାକ ରିପେୟାରିଂ କରିକି ଯୁଦ୍ଧକାଳୀନ ଭିତରେ, ସମସ୍ତ ପ୍ରକାର ଯୁଦ୍ଧକାଳୀନ ଭିତରେ ଆମେ ସେଠି ରିପେୟାରିଂ ମଧ୍ୟ କରିଦେଉଛୁ।
ଗ୍ରୀଷ୍ମ ଋତୁ ଯୋଗୁଁ ଏହା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ଗଜପତି ଜିଲ୍ଲାବାସୀ। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।